ପେଶାରେ ଶିକ୍ଷକ, ହେଲେ ନିଶା ହେଉଛି ଲୋକଙ୍କୁ ହସାଇବା। ରାୟଗଡ଼ା ସହରର ଏ ହେଉଛନ୍ତି ଜଣେ ଜଣାଶୁଣା ଚେହେରା ପ୍ରଭାକର ମିଶ୍ର ଓରଫ ଟୁନା ଟଣ୍ଟନ। ପିଲାଙ୍କୁ ପାଠ ପଢ଼ାଇବା ସହ ଅନ୍ୟ ସମୟରେ ବିଭିନ୍ନ କମେଡି କରି ଲୋକଙ୍କର ମନୋରଞ୍ଜନ କରିଥାନ୍ତି ପ୍ରଭାକର। ତେବେ କରୋନା ସମୟରେ କମେଡି ମାଧ୍ୟମରେ ଲୋକଙ୍କୁ ସଚେତନ କରାଇବା ପାଇଁ ନୂଆ ପ୍ରୟାସ ଆରମ୍ଭ କରିଛନ୍ତି ପ୍ରଭାକର। ଏହି ଅଭିଯାନ ମାଧ୍ୟମରେ ବିଭିନ୍ନ ବ୍ୟଙ୍ଗାତ୍ମକ ଭିଡିଓ କରି ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି ପ୍ରଭାକର, ଯାହାକି ଲୋକଙ୍କ ମଧ୍ୟରେ ବେଶ୍ ଭାଇରାଲ ହେବାରେ ଲାଗିଛି।
ଆରେ ଆରେ ଆରେ, ସାର୍ ସାର୍, ସାର୍ ସାର୍, କଣ ହେଇଛି ପିଠିରେ?
ପୋଲିସ ବୁଝେଇଲେ ତ ଆଉ ଲକଡାଉନ ବିଷୟରେ କହୁଛନ୍ତି, ବଡ଼ ମାନିବାକୁ ପଡ଼ିବ ପୋଲିସ ବୋଲେ। I like police.
ନାଇଁ ନାଇଁ, କିଛି କହିଲେନି କି ଲକଡାଉନରେ ବାହାରେ ବୁଲୁଛ?
ମତେ କିଛି କହିବେ? ମୁଁ ଗଲାରୁ ମତେ ପଚାରିଲେ, କୁଆଡ଼େ ଆଜ୍ଞା ପଚାରିଲେ, ରେସପେକ୍ଟ ଦେଲେ। ବୋଲେ କୁଆଡ଼େ ବୁଲୁଛ? ମୁଁ କହିଲି ନାଇଁ, ମାର୍କେଟ ଆଇଛି ଆଜ୍ଞା, ଟିକେ ବଜାର। ହଁ, ପ୍ରତି ଲୋକଙ୍କୁ ବୁଝାଉଛି ମାସ୍କ ପିନ୍ଧନ୍ତୁ। କରୋନା ବର୍ତ୍ତମାନ ଏମିତି ମାଡ଼ି ଆସିଲାଣି, ଆଉ ମଣିଷ ସମାଜ ରହିବ କି ନାହିଁ ଦ୍ୱନ୍ଦ୍ୱରେ ପଡ଼ିଲା ବେଳେ ଏ ଲୋକ ମାସ୍କ ପିନ୍ଧୁନାହାନ୍ତି। ହେଲେ କେତେ କହିଲେ ଶୁଣନ୍ତୁ। ମୁଁ ଗୋଟେ ଭାବିଲି କମେଡ଼ି ମାଧ୍ୟମରେ ଗୋଟେ ସଚେତନତା କରିବା ବୋଲି ଗୋଟେ କମେଡ଼ି ଗୋଟେ କଲି। ମୁଁ କମେଡ଼ିରେ ମଜା କରିକି ଗୋଟେ ଜୋକ୍ସ କରିକି କରୁ କରୁ ଗୋଟେ ଭାଇରାଲ ହେଲା। ମୁଁ ଭାବିଲି କମେଡ଼ି ମାଧ୍ୟମରେ କହିଲେ ଟିକେ ଲୋକଙ୍କୁ ଟିକେ ଛୁଇଁବ ବୋଲି ମୁଁ କମେଡ଼ି ମାଧ୍ୟମରେ ମାସ୍କ ଉପରେ ଗୋଟେ କରିଛି।